ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମୁଁ ଆପଣଙ୍କ ରିକ୍ୱେଷ୍ଟ କ୍ରମରେ ଅପଲୋଡ଼ କରିଛି, କିନ୍ତୁ ଏହି ଭିଡ଼ିଓ ପୂର୍ବରୁ ମଧ୍ୟ ଅପଲୋଡ଼ କରିସାରିଛି। ତଥାପି ଆପଣମାନେ ବାରମ୍ବାର ମୋତେ ରିକ୍ୱେଷ୍ଟ କରୁଥିଲେ, ସାର୍ ଆସନ ଶୁଦ୍ଧି ମନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତେଣୁ ଫ୍ରେଣ୍ଡ, ଆପଣଙ୍କ ରିକ୍ୱେଷ୍ଟରେ ମୁଁ ଏହି ଭିଡ଼ିଓ ଅପଲୋଡ଼ କରୁଛି, କାରଣ ଯେକୌଣସି ମନ୍ତ୍ର ଯନ୍ତ୍ର ପ୍ରୟୋଗ ନିମନ୍ତେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆସନ ଶୁଦ୍ଧି ମନ୍ତ୍ର। ଏହି ମନ୍ତ୍ର ବିନା ଆପଣ କୌଣସି ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିଲେ ତାହା ଅସଫଳ ହେବ ହିଁ ହେବ। ତେଣୁ ଆପଣମାନେ ଏହି ଆସନ ଶୁଦ୍ଧି ମନ୍ତ୍ର ଶିଖିଥାନ୍ତୁ, ଆଉ ଯେତେବେଳେ ଆପଣ ଯେକୌଣସି ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ସମୟରେ ଆପଣ ଏହି ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରନ୍ତୁ। ତାପରେ ଆପଣ ସେହି ମନ୍ତ୍ରକୁ ଜପ କରନ୍ତୁ, ତାପରେ ଦେଖିବେ ଆପଣଙ୍କ ମନ୍ତ୍ର ନିଶ୍ଚୟ ସିଦ୍ଧି ହେବ। ତ ଚାଲନ୍ତୁ, ସବୁକିଛି ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି, କ'ଣ କରାଯାଏ, କେମିତି କରାଯାଏ, ସବୁକିଛି ବିବରଣୀ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ମୁଁ ଆପଣଙ୍କୁ ଗୋଟିଏ ନମ୍ବର ଦେଇଥିଲି ଯେଉଁଟାକି ତାବିଜ ଅର୍ଡ଼ର ପାଇଁ। କିନ୍ତୁ ଅଧିକାଂଶ ଲୋକ ଏମିତି ଅଛନ୍ତି ଯେ ଯେଉଁମାନଙ୍କର ଟାଇମ୍ ଟେବୁଲ୍ ବୋଲି କିଛି ନାହିଁ, ସେମାନେ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଫୋନ୍ କରୁଛନ୍ତି। ଏମିତି ନାହିଁ ଯେ ରାତ୍ରି 12 ହେଇଛି, ଏମିତି ନାହିଁ ଯେ ପାହାନ୍ତିଆ ହେଇଛି, ସେମାନଙ୍କର ଇଚ୍ଛା ଯେତେବେଳେ ହେଲା ସେମାନେ ସେତେବେଳେ ଫୋନ୍ କରିଲେ। କିନ୍ତୁ ମୁଁ ସମସ୍ତଙ୍କୁ ବାରମ୍ବାର ବିନମ୍ର ଭାବରେ କହୁଛି, ଭାଇ ଆପଣ 8ଟାରୁ 8ଟା ପର୍ଯ୍ୟନ୍ତ ଫୋନ୍ କରନ୍ତୁ। କିନ୍ତୁ ନା, ସେ ବିନମ୍ର ଭାବ ଦୂରେ ଥାଉ, ସେମାନେ ଯେତେବେଳେ ଚାହିଁବେ ସେତେବେଳେ ଫୋନ୍ କରିବେ। ଏଥିପାଇଁ ଆପଣଙ୍କୁ ତ କିଛି ନାହିଁ, ମୋ ଉପରେ ମୋ ସାନ ଭାଇ ସବୁବେଳେ ବିରକ୍ତ ହେଉଛି, ଆଉ ସେ ସବୁବେଳେ ମୋତେ ବାରମ୍ବାର ରିକ୍ୱେଷ୍ଟ କରୁଛି ତାର ନମ୍ବରକୁ ରିମୁଭ୍ କରିବା ପାଇଁ। କିନ୍ତୁ ଏହିସବୁ କେଉଁମାନେ କରୁଛନ୍ତି? ଯେଉଁମାନେ କି ଦିନକ ପାଇଁ ଭିଡ଼ିଓ ଦେଖୁଛନ୍ତି ସେମାନେ ହିଁ ଏହିସବୁ କରୁଛନ୍ତି। ଆଉ ବାକି ଯେଉଁମାନେ କି ଆମର ରେଗୁଲାର ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ସବୁ କିଛି ଜାଣିଛନ୍ତି, ଆଉ ସେମାନଙ୍କ ଉପରେ ମୋର କୌଣସି କମ୍ପ୍ଲେନ୍ ନାହିଁ। ଖାଲି ଯେଉଁମାନେ ଆଜି ଅଛନ୍ତି କାଲିକି ନାହିଁ, ସେମାନଙ୍କ ଉପରେ ହିଁ ଏହି ଗୋଟିଏ କମ୍ପ୍ଲେନ୍। ଆଉ ଅଧିକାଂଶ ଲୋକ ଫୋନ୍ କରିକି ତାକୁ ମୋ ନମ୍ବର ମଧ୍ୟ ମାଗନ୍ତି। ମୁଁ ଅଲରେଡ଼ି ଭିଡ଼ିଓ ଡିସ୍କ୍ରିପସନ୍ ଏବଂ ଏହି ରିସେଣ୍ଟଲି କିଛି ଭିଡ଼ିଓରେ ମୁଁ ମୋ ନମ୍ବର ପ୍ରୋଭାଇଡ଼ ମଧ୍ୟ କରିଦେଇଛି, ଯେଉଁଟାକି ଫ୍ରଣ୍ଟ ସ୍କ୍ରିନ୍ରେ। କିନ୍ତୁ ସେମାନେ ଆମର ରେଗୁଲାର ସବସ୍କ୍ରାଇବର ନୁହନ୍ତି, ତେଣୁ ସେମାନେ କିଛି ମଧ୍ୟ ଜାଣିପାରନ୍ତି ନାହିଁ। ଫଳରେ ସେମାନେ ମୋ ସାନ ଭାଇକୁ ଫୋନ୍ କରନ୍ତି ଏବଂ ମୋ ନମ୍ବର ମାଗନ୍ତି। ଆରେ ଭାଇ, ମୁଁ ତ ଅଲରେଡ଼ି ନମ୍ବର ପ୍ରୋଭାଇଡ଼ କରିଦେଇଛି, ତଥାପି ଆପଣମାନେ ସେ ନମ୍ବର ଦେଖୁନାହାନ୍ତି ଆଉ ସେ ଭିଡ଼ିଓ ଦେଖୁନାହାନ୍ତି, ଆଉ ଅଯଥାରେ ତାକୁ ଫୋନ୍ କରିକି ବିରକ୍ତ କରୁଛନ୍ତି କାହିଁକି? ଯେଉଁମାନେ ମୋ ସହିତ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ସେମାନେ ଡିସ୍କ୍ରିପସନ୍ ଚେକ୍ କରନ୍ତୁ, ସେଠି ମୋ ମୋବାଇଲ ନମ୍ବର ଅଛି। କେବଳ ଆପଣ ସଣ୍ଡେ ଦିନ ହିଁ ଫୋନ୍ କରିବେ ସନ୍ଧ୍ୟା 6ଟାରୁ 8ଟା ଭିତରେ, ଆଉ ବାକି ଅନ୍ୟ କୌଣସି ସମୟରେ ଆପଣ କଲେ ମଧ୍ୟ ରିସିଭ୍ କରାହେବ ନାହିଁ। କେବଳ ଆପଣ ହ୍ୱାଟ୍ସଆପ୍ କିମ୍ବା ଭିଡ଼ିଓ ଚାଟ୍ ମେସେଞ୍ଜରରେ ହିଁ କଲ୍ କରିବେ। ଯଦି ଆପଣ ଡାଇଲର କଲ୍ରେ ଯଦି କଲ୍ କରନ୍ତି, ତାହେଲେ ଏହି ନମ୍ବର ଅମାନ୍ୟ ଅଟେ ସେମିତି କହିବ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଆସନ ଶୁଦ୍ଧି ମନ୍ତ୍ର ବିଷୟରେ କହୁଛି। ଦେଖନ୍ତୁ, ଏହି ଆସନ ଶୁଦ୍ଧି ମନ୍ତ୍ରକୁ ମୁଁ ଗୋଟିଏ କାଗଜରେ ଲେଖିକି ଆପଣଙ୍କ ସ୍କ୍ରିନ୍ରେ ଶୋ କରାଉଛି, କାରଣ ଏହି ମନ୍ତ୍ର କୌଣସି ଓଡ଼ିଆ ଟାଇପିଂରେ ଯଦି ମୁଁ ଟାଇପ୍ କରିକି ଲେଖିବି ତାହେଲେ ସେଇଟା ମୁସ୍କିଲ ହେବ, କାରଣ ମାତ୍ରା ଯାକ ଛାଡ଼ି ହେବ। ତେଣୁ ସେଇଟାକୁ ମୁଁ କ'ଣ କରିଛି, ଗୋଟିଏ କାଗଜରେ ଲେଖିକି ଆପଣଙ୍କୁ ଶୋ କରାଇ ଦେଉଛି। ଆପଣ ଭଲ ଭାବେ ଦେଖନ୍ତୁ, ଆଉ ସେଇଟା ଆପଣ ଲେଖିକି ରଖିଥାନ୍ତୁ, ଯେତେବେଳେ ଦରକାର ପଡ଼ିବ ନିଶ୍ଚୟ ପ୍ରୟୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯାହା ଦେଖାଯାଉଛି ଏହା ହେଉଛି ମନ୍ତ୍ର। ଓମ୍ ଗଣାନାଂ ତ୍ୱା ଗଣପତି ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତି ହବାମହେ, ନିଧିନାଂ ତ୍ୱା ନିଧିପତି ହବାମହେ, ବସୋ ମମ। ଆପଣମାନେ ଏହି ମନ୍ତ୍ରକୁ ଆସନ ଶୁଦ୍ଧି ନିମନ୍ତେ ପ୍ରୟୋଗ କରିବେ। ତ କେମିତି ପ୍ରୟୋଗ କରିବେ ସେ ବିଷୟଟା ମୁଁ କହୁଛି। ସର୍ବପ୍ରଥମେ ଆପଣ ଯେକୌଣସି ପାତ୍ରରେ ଟିକେ ପାଣି ନିଅନ୍ତୁ, ଆମ୍ବ ପତ୍ର କିମ୍ବା ତୁଳସୀ ପତ୍ର ମଧ୍ୟ ନିଅନ୍ତୁ। ଦେଖନ୍ତୁ, ଆମ୍ବ ପତ୍ର କିମ୍ବା ତୁଳସୀ ପତ୍ର ନିଅନ୍ତୁ। ତାପରେ ଆପଣ ଆସନକୁ ବିଛାନ୍ତୁ ଏବଂ ଏହି ମନ୍ତ୍ରକୁ ଆପଣ ଥରେ ପ୍ରୟୋଗ କରନ୍ତୁ ଆଉ ଥରେ ଜଳ ଛିଞ୍ଚନ କରନ୍ତୁ। ଏହି ଭାବେ ଆପଣଙ୍କୁ 7 ଥର ପ୍ରୟୋଗ କରିବାକୁ ପଡ଼ିବ ଏବଂ 7 ଥର ଜଳ ଛିଞ୍ଚନ କରିବାକୁ ପଡ଼ିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଆସନ କେଉଁ କେଉଁଟା ବ୍ୟବହାର କରିପାରିବେ। ଦେଖନ୍ତୁ, ଏମିତି ଅଛି ଆଜିକାଲି ପ୍ଲାଷ୍ଟିକ୍ ପଟି, ଏସବୁ ଆପଣ ବ୍ୟବହାର କରିପାରିବେ ନାହିଁ। ଏହା ହେଉଛି ଗୋଟିଏ କୃତ୍ରିମ, ତେଣୁ ଆପଣମାନେ ଏହା ଦ୍ୱାରା କୌଣସି ଆସନ ପ୍ରୟୋଗ କରିବେ ନାହିଁ, ଯାହାକି ପ୍ରାକୃତିକ ଜିନିଷ ଦ୍ୱାରା ହିଁ ଆପଣମାନେ କରିବେ। ପ୍ରାକୃତିକ ଜିନିଷରେ ତିଆରି ହୋଇଥିବା ଆସନ କେଉଁ କେଉଁଟା? ପ୍ରଥମଟା ହେଲା ତୃଣ ନିର୍ମିତ, ତାପରେ କମ୍ବଳ, ତାପରେ ଚର୍ମ, ତାପରେ କାଠ। ଅଧିକାଂଶ ଲୋକ କହିବେ, ସାର୍ କମ୍ବଳ କେମିତି ପ୍ରାକୃତିକ ଜିନିଷ? ଆରେ ଭାଇ, କମ୍ବଳ ରେଶମରେ ତିଆରି ହୋଇଥାଏ, ଆଉ ରେଶମ ହେଉଛି ପ୍ରାକୃତିକ ଜିନିଷ।
ଏଥିମଧ୍ୟରୁ ଆପଣମାନେ ଯେକୌଣସି ଆସନ ବ୍ୟବହାର କରିପାରିବେ। ଅଧିକାଂଶ ଲୋକ ତୃଣ ନିର୍ମିତ ଆସନ କହିଲେ କ'ଣ ସେମାନେ ବୁଝିପାରିବେ ନାହିଁ। ଦେଖନ୍ତୁ, ଯେଉଁଟାକି ଘାସରେ ତିଆରି ହୋଇଥାଏ ସେଇଟାକୁ ତୃଣ କୁହାଯାଏ। ଏମିତି ଆପଣମାନେ ଦେଖିଥିବେ ବଜାରରେ ଅନେକ ତୃଣ ନିର୍ମିତ ଆସନ ଯାକ ମିଳେ, ଯେଉଁଟାକି ପଟି କହୁ। ଆପଣ ସେଇଟାକୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସେଇଟା ତୃଣରେ ନିର୍ମିତ ହୋଇଥିବା ନିହାତି ଆବଶ୍ୟକ।
ଆଶା କରୁଛି ମୁଁ ଆପଣଙ୍କୁ ଯାହା ଯାହା କହିଲି ଆପଣମାନେ ମନେ ରଖିବେ, ଆଉ ଯାହା ଯାହା ମୁଁ କହିଛି ଆପଣଙ୍କୁ ସେସବୁ ପାଳନ କରିବେ। ଯଦି ଆପଣ ପାଳନ କରିବେ ନାହିଁ, ତାହେଲେ ଆପଣ କିଛି କରିପାରିବେ ନାହିଁ।